ନୈସର୍ଗିକ ଶୋଭା ବିମଣ୍ଡିତ କନ୍ଧମାଳ ଜିଲ୍ଲା। ତୁମୁଡ଼ିବନ୍ଧ ତହସିଲର ବେଲଘର ଗାଁ ଜିଲ୍ଲା ସଦର ମହକୁମାରୁ 104 କିଲୋମିଟର ଦୂର। ସମୁଦ୍ର ପତ୍ତନରୁ ଏହା 2555 ଫିଟ ଦୂରରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଗାଁର ମୂଳ ଅଧିବାସୀ ହେଲେ କୁଟିଆ କନ୍ଧ। ଦାରିଦ୍ର୍ୟ ଯେମିତି ଏମାନଙ୍କର ଚିର ସହଚର। ଏମାନେ ମାଟିର ସନ୍ତାନ, ପ୍ରକୃତି କୋଳରେ ଜୀବନ ଏମାନଙ୍କର। ଦାରିଙ୍ଗବାଡ଼ି ଓ ବେଲଘରର ଶୀତ ଓଡ଼ିଶାରେ କାଶ୍ମୀରର ଅନୁଭବ ଦେଇଥାଏ। ବେଲଘରର ଶୀତ ଯେତିକି ଆନନ୍ଦଦାୟକ, ସେତିକି କଷ୍ଟଦାୟକ। ସେଥିପାଇଁ ଅପରେସନ କ୍ଲିନ୍ ହାର୍ଟ ତରଫରୁ ପ୍ରତିବର୍ଷ ଏଠାରେ କମ୍ବଳ ବଣ୍ଟନ କରନ୍ତି ଡକ୍ଟର କ୍ଷେତ୍ରବାସୀ ମାନସେଠ ଓ ତାଙ୍କର ସହଯୋଗୀମାନେ।
ସେଇଟା ମୋତେ ଭଲ ଲାଗେ।
ଆରେ ୱାଓ!
ଆରକୁ ନା
ଏ ଗାଁ ଦେଇଥିଲେ ପାତ୍ର ଜାଣିଛ? ଏ ଗାଁ ଦେଇଥିଲେ, ଗଲା ବର୍ଷ ଏ ଗାଁ ଦେଇଥିଲେ।
କୁର୍ଗ।
ବେଲଘରରୁ ଝିରପାଣି ରାସ୍ତା ଦେଇକି ଆମେ ଭଣ୍ଡରଙ୍ଗୀ ଯାଉଛୁ। ଭଣ୍ଡରଙ୍ଗୀରେ ସିରକି ଆଉ ଅନ୍ୟ ତିନି ଗୋଟି କୁଟିଆ କନ୍ଧ ଗାଁକୁ ଆମେ କମ୍ବଳ ଦେବାର ଟାର୍ଗେଟ୍ ଅଛି। ବେଲଘରରେ ଲଞ୍ଚ କରିଦେଲୁ ଆମେ, ମାନେ ପିଲାମେଳରେ ଲଞ୍ଚ କଲୁ। ତାପରେ ଆମେ ଚାଲିଛୁ ଏଇଟା ଝିରିପାଣି ରାସ୍ତାରେ। ଝିରିପାଣି ପାର ହେଇ ଭଣ୍ଡରଙ୍ଗୀ ଯିବୁ। ଭଣ୍ଡରଙ୍ଗୀ ପଞ୍ଚାୟତ ଭିତରେ ତିନିଟା କୁଟିଆ ଗାଁ, ଯେଉଁଟା ଆମର କଭର କରା ହେଇନାହିଁ ବୋଲି ଜାଣିପାରିଲୁ।
ପ୍ରିୟଜନଙ୍କ ସହ ମିଳିତ ହେବା କେତେ ମଧୁର ସତରେ!
ଭାଇ, ଆସୁନ, ଠିଆ ହବ।
ବାବୁ ଶୁଣ, ତମେ ଭିଡ଼ିଓ କରୁଛ?
ହଁ।
ଭିଡ଼ିଓ କଲେ କୋଉ ଗାଁ ଏଇଟା ହେଲା? ଗୁନ୍ଦାବାରୁ?
ଗୁନ୍ଦାବାରୁ।
ହଁ, ଗୁନ୍ଦାବାରୁ।
ଗୁନ୍ଦା।
ଏଇଟା ଝିରପାଣି ପଞ୍ଚାୟତ।
ନାଇଁ, ଭଡ଼ରଙ୍ଗୀ ପଞ୍ଚାୟତ ଆଜ୍ଞା।
ଆଚ୍ଛା, ଏଇଟା କେତେ କମ୍ବଳ ଦେଲୁ ଆମେ ଏଠି?
ସାର୍, 24।
24 କମ୍ବଳ ଦେଲୁ। ହଁ, ଆଜି ସମସ୍ତଙ୍କୁ ନମସ୍କାର। ହଁ, ଡିସେମ୍ବର ମାସ ଆଜି 21 ତାରିଖ। ଆମେ ଅପରେସନ କ୍ଲିନ୍ ହାର୍ଟ ଭୁବନେଶ୍ୱରରୁ ଆସିଥିଲୁ ଆପଣମାନଙ୍କୁ କମ୍ବଳ ଦେବା ପାଇଁ ବୋଲିକି। ଶୀତ ହେଉଛି ଆମର କୁଟିଆ ଭାଇମାନଙ୍କୁ ସମସ୍ତଙ୍କୁ ବୋଲିକିରି ହେଲା। ଆଉ ଆମେ ଏଠି ଗୁନ୍ଦାବରୁ ଗାଁ, ଏଇଟା ଗୁନ୍ଦାବରୁ ଗାଁକୁ ଆମେ ଅପରେସନ କ୍ଲିନ୍ ହାର୍ଟ ତରଫରୁ ସମସ୍ତେ ଆସିଥିଲୁ। ଆଉ 24ଟା କମ୍ବଳ ସମସ୍ତଙ୍କୁ ଆଜି ବିତରଣ କରିଛୁ ହେଲା। ସମୟ କେତେଟା ହେଲା ଆଜି? ସମୟ ହେଇଗଲାଣି ପ୍ରାୟ 5 ସମାନ 5 ବାଜିଲା ହେଲା। ଆମେ ଏଇଠୁ ଆମେ ଫେରିଯିବା, କାଲିକି ଆମର ଅପରେସନ ଆଉ ଷ୍ଟିଲ୍ ନେଲ କି ନାହିଁ?
ହଁ।
ଷ୍ଟିଲ୍ ଫଟୋ ନେଇଛ ତ?
ନାଇଁ, ଷ୍ଟିଲ୍ ଫଟୋ ନିଆନି।
ଗୋଟେ ଭିଡ଼ିଓ ଛାଡ଼ିଦିଅ ଭାଇ, ସ୍କ୍ରିନ୍ ଗୋଟେ ନେଇଯାଅ।
ସାର୍, ଏଇଟା କେମିତି ହେବା ଦେଖିଦିଅ ଟିକେ, ରହ ଟିକେ ରହ।
ସେଟା ମୁଁ ତ ଜାଣିନି ଏଇଟା।
ଏଇଟା।
ଷ୍ଟିଲ୍ ଫଟୋ ଦିଟା ନେଇଯାଅ।
ଆରେ ଭାଇ।
ଭିଡ଼ିଓ କରୁଛି ସେ ହେଲା।
କରୁଛେ ତମେ।
ଏଇଟା ଗିରିଶାସ୍କା ଗାଁକୁ ଆମେ ଗାଡ଼ି ଯାଇପାରୁନି ବୋଲି ଅଟକିଲୁ। ଅପରେସନ କ୍ଲିନ୍ ହାର୍ଟ ତରଫରୁ ଆଜି ଆସିଥିଲୁ। ଡିସେମ୍ବର ମାସ 22 ତାରିଖ 2024 ମସିହା। ସମସ୍ତଙ୍କୁ ମା ଭଉଣୀମାନେ ସମସ୍ତଙ୍କୁ ନମସ୍କାର ହେଲା। ଆମେ ଅପରେସନ କ୍ଲିନ୍ ହାର୍ଟ ବୋଲିକିରି ସଂସ୍ଥା, ଆମର କୌଣସି ଧର୍ମ ନାହିଁ, କୌଣସି ରାଜନୀତି ଦଳ ନାହିଁ, ମନେ ରଖିଥାଅ ହେଲା। ଆଉ ତମମାନଙ୍କୁ ଆମେ ଦେବା ପାଇଁ ବୋଲି ଯାଉଥିଲୁ, ତମ ଗାଁକୁ ତ ଗାଡ଼ି ଯାଉନାହିଁ। ଯାଉଛି କି ଗାଡ଼ି?
ସରକାର ସଂସ୍ଥା।
ଏଇଟା ସରକାର ସଂସ୍ଥା ବି ନାହିଁ, କୌଣସି NGO grant ନାହିଁ, କିଛି ନାହିଁ। ଆମେ ଅଫିସର ମାନେ, ଷ୍ଟାଫ୍ ମାନେ, ଯେତିକି ତମର ଶୁଭ ଚିନ୍ତା କରିବା ଲୋକମାନେ ଗରିବମାନଙ୍କ ପାଇଁ ସେମାନେ ଚାନ୍ଦା ଦେଉଛନ୍ତି। ସେମାନଙ୍କର କଲେକ୍ସନରେ ଆମର ଅଫିସର ମାନେ ଏଇଟା ଚାନ୍ଦା କରି ଆଣୁଛୁ ମାନେ ହେଲା। ଆଉ ଏଇଟାକୁ ନିଅ, ତୁମେ ଶୀତରେ ଘୋଡ଼େଇ ହେବ, ଭଲ ଲାଗିବ ତ ଶୀତ ଦିନ। ତା ପାଇଁ ବୋଲି ସମସ୍ତଙ୍କୁ ନମସ୍କାର।
ହେଲା।
ଆଉ ଟିକେ ଯାଆନ୍ତୁ, ମୁହଁ ବୁଲାନ୍ତୁ ସାର୍।
ଆଉ ଟିକେ ଆଗକୁ ଯାଉନାହାନ୍ତି, ମୁହଁ ଜାଗା ଆସିବ।
ନାଇଁ ମ, ମୁଁ ଆସିବନି। ତମେ ଗୋଟେ କଥା ଉଲ୍ଟା କଥା କହିବା ଲୋକ। କମ୍ବଳ ଧରିଲା ପରେ ବିଭିନ୍ନ ଗାଁରୁ ଦୂର ଦୂରାନ୍ତରୁ କୁଟିଆ କନ୍ଧ ଲୋକ ଆସିଥିଲେ, ସେମାନେ ସବୁ ଯାଉଛନ୍ତି। ଆମର ବାଣ୍ଟୁ ବାଣ୍ଟୁ ରାତି ହେଇଯାଇଥିଲା। ସମସ୍ତେ ଏମିତି ଚାଲିକି ଯାଉଛନ୍ତି ବର୍ତ୍ତମାନ କମ୍ବଳ ଧରିକି। ଏଇଟା ଭଣ୍ଡରଙ୍ଗୀ, କନ୍ଧମାଳ।
ଡକ୍ଟର ମାନସେଠ ଓ ତାଙ୍କ ସହଯୋଗୀମାନଙ୍କର ଏହି ମହନୀୟ ପ୍ରଚେଷ୍ଟା ପାଇଁ ଆମେ ସେମାନଙ୍କ ନିକଟରେ ମଥାନତ କରୁଅଛୁ। କୁଟିଆ କନ୍ଧ ଭାଇମାନଙ୍କ ପାଖରେ ଛିଡ଼ା ହୋଇ ସେମାନେ ଯେଉଁ ସହୃଦୟତାର ପରିଚୟ ଦେଉଛନ୍ତି, ତାହା ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହୋଇ ରହିବ।
ଆଶା ରଖିଛୁ, ଆଗାମୀ ଦିନରେ ଏ ଅନୁଷ୍ଠାନ ଆହୁରି ଆଗକୁ ବଢ଼ିବ। ଏଥିରେ ଶହ ଶହ ଲୋକ ସାମିଲ ହୋଇ ଏହାକୁ ଆହୁରି ଆଗକୁ ବଢ଼ାଇବେ। କନ୍ଧମାଳରେ ଗଛଲତା କଥା କହନ୍ତି, ଝରଣା କୁଳୁକୁଳୁ ନାଦରେ ଆଗକୁ ବହିଯାଏ। ଜୀବନ ସେମିତି ସଙ୍ଗୀତମୟ ହୋଇ ଆଗକୁ ବଢ଼ୁ। ଝରଣାର ଜଳ ଭଳି ସ୍ୱଚ୍ଛ ଓ ନିର୍ମଳ ହେଉ ମଣିଷର ଜୀବନ ଓ ସାମଗ୍ରିକ ପରିବେଶ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।